ଏବେ ସିସିଟିଭି ଖୋଲିବ ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାର ରହସ୍ୟ। ଯେଉଁ ହୋଟେଲରେ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଛି, ସେହି ହୋଟେଲର ଏବେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। ତେବେ ଶୁଭଲକ୍ଷ୍ମୀଙ୍କର ଯିବା ଆସିବା ସମୟର ସିସିଟିଭି, କେତେବେଳେ ସେ ଆସିଥିଲେ ଓ କେତେବେଳେ ଯାଇଥିଲେ, ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ତେବେ କୁହାଯାଉଛି, ସିଡିଆର୍ ରିପୋର୍ଟରୁ ସେମିତି କିଛି ତଥ୍ୟ ହାତରେ ଲାଗିନି। ପରିବାର ସହ ବନ୍ଧୁ, ବାର୍ କର୍ମଚାରୀଙ୍କୁ ବି ପଚରାଉଚରା କରାଯାଇଛି। ହେଲେ ସଭିଙ୍କ ଉତ୍ତର ଆସୁଛି, ମାନସିକ ଚାପରେ ରହୁଥିଲେ ଶୁଭଲକ୍ଷ୍ମୀ। ତେବେ କୁହାଯାଉଛି, କେବେଠୁ ମାନସିକ ଚାପରେ ରହୁଥିଲେ ଶୁଭଲକ୍ଷ୍ମୀ, ମାନସିକ ଚାପର କାରଣ କ'ଣ, ସବୁ ଦିଗକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି ପୁଲିସ। ସୋସିଆଲ ମିଡିଆରେ କାହା କାହା ସହ କଥା ହୋଇ ସେ ସବୁର ତଦନ୍ତ ବି ଚଲାଇଛନ୍ତି ପୁଲିସ। ସେପଟେ ଭାଇରାଲ ଭିଡିଓକୁ ନେଇ ତଦନ୍ତ କରାଯାଉଛି। ଭାଇରାଲ ଭିଡିଓ କାହାର, କିଏ ଭାଇରାଲ କରୁଛି, ତାକୁ ନେଇ ଏବେ ଚାଲିଛି ଖୋଳତାଡ଼। ତେବେ ଶୁଭଲକ୍ଷ୍ମୀ ଜୀବନ ହାରିବା ସହ କ'ଣ ସମ୍ପର୍କ ଅଛି, ସେସବୁର ଏବେ ତଦନ୍ତ କରାଯାଉଛି। ଏବେ ପୁରୁଷ ବନ୍ଧୁ ଅନିଲ ଭୋଳକୁ ତଦନ୍ତ ପରିସରଭୁକ୍ତ କରାଯାଇଥିବା ସୂଚନା ରହିଛି।
ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ପୁଲିସ ଟିମ୍ ଘଟଣାସ୍ଥଳକୁ ସେମାନେ ଭଲ ଭାବରେ ଯାଇକି ଏକ୍ଜାମିନ୍ କରି ସର୍ଚ୍ଚ କରିଛନ୍ତି। ଘଟଣାସ୍ଥଳରୁ ସେମାନଙ୍କୁ କୌଣସି ବି ଏମିତି ସସ୍ପିସିୟସ୍ ଜିନିଷ ମିଳିନାହିଁ। ହୋଟେଲ ଯେଉଁଠି ଘଟଣା ହେଇଥିଲା, ସେ ହୋଟେଲର CCTV camera ମଧ୍ୟ ଆମେ ଫୁଟେଜ୍ ଚେକ୍ କରିଛୁ। ଆଉ ଯେଉଁ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ହେଇଥିଲା, ସେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆମେ କଲେକ୍ଟ କରିଛୁ। ପୋଷ୍ଟମର୍ଟମ ରିପୋର୍ଟରେ ଡକ୍ଟର ସ୍ପଷ୍ଟ କରିକି ଲେଖିଛନ୍ତି କି ଘଟଣାର କାରଣ ସୁଇସାଇଡ଼ ବାଇ ହ୍ୟାଙ୍ଗିଂ ଅଛି। ଆଉ ଯାହା ଯାହା ଯେଉଁ ଯେଉଁ ପ୍ରକାରର ରିପୋର୍ଟରେ ବି ଟାଇମ୍ ଯାହା ଦିଆଯାଇଛି, ସେଇଟା ବି ସବୁ ମ୍ୟାଚ୍ ହେଉଛି ଆମର ଘଟଣାର। ଯେଉଁ CCTV footage ଦେଖିଲେ, ଯେଉଁ ଯେଉଁ ହୋଟେଲ ତରଫରୁ ବି ଯେଉଁ ଷ୍ଟୋରି କୁହାଯାଇଛି, ସେ ସବୁ ଷ୍ଟୋରି ବି CCTV କ୍ୟାମେରାରେ ଯାହା ରେକର୍ଡ଼ିଂ ଅଛି, ସେ ରେକର୍ଡ଼ିଂ ସାଙ୍ଗରେ ଆମେ ଚେକ୍ କରିଛୁ ଆଉ ସେଇଟା ଭେରିଫାଇ ହେଉଛି। CDR ମଧ୍ୟ ଆମେ କଲେକ୍ଟ କରିଛୁ, ପରନ୍ତୁ କୌଣସି ବି ଏମିତି ସସ୍ପିସିୟସ୍ ତଥ୍ୟ ଆମକୁ CDR ଆନାଲିସିସ୍ରୁ ମିଳିନାହିଁ। ଏବେ ପର୍ଯ୍ୟନ୍ତ ଆମେ ତାଙ୍କର ପରିବାର ଲୋକଙ୍କୁ ଆଉ ଅନ୍ୟ ଯେଉଁମାନେ ବି ସେ ମୃତକା ସାଙ୍ଗରେ ସମ୍ପୃକ୍ତ ଥିଲେ, ରିଲେଟେଡ୍ ଥିଲେ, ତାଙ୍କୁ ସମସ୍ତଙ୍କୁ ପଚରାଉଚରା କରୁଛୁ। ତାର କାରଣ ଅଛି କି ଆମେ ଜାଣିବାକୁ ଚାହୁଁଛୁ କି ତାଙ୍କର ଯେଉଁ ଷ୍ଟେଟ୍, ମେଣ୍ଟାଲ ଷ୍ଟେଟ୍ ବିଷୟରେ ସେମାନେ କିଛି ଆମକୁ ଯଦି ତଥ୍ୟ ଦେଇପାରିବେ ୟା କିଛି ଆମକୁ ଆଇଡ଼ିଆ ଦେଇପାରିବେ। ସେହି ଦୃଷ୍ଟିରୁ ଯେତେ ବି ଲୋକ ତାଙ୍କ ସାଙ୍ଗରେ ରିଲେଟେଡ୍ ଥିଲେ, ସମସ୍ତଙ୍କୁ ଏକ୍ଜାମିନ୍ କରାଯାଉଛି। ସେଇଟା ଆମର ଇନକ୍ୱାରିର ଗୋଟେ ପାର୍ଟ ଅଛି। ପରନ୍ତୁ ଏବେ ସୁଦ୍ଧା ଗୋଟେ କଥା ମୁଁ ସ୍ପଷ୍ଟ ଭାବରେ କହିପାରିବି କି ଘଟଣାର କାରଣ ସୁଇସାଇଡ଼ ଅଛି ଆଉ ଏବେ ସୁଦ୍ଧା କୌଣସି ବି ସସ୍ପିସିୟସ୍ ଆକ୍ଟିଭିଟି ୟା କିଛି ମାନେ ଏମିତି ଫ୍ୟାକ୍ଟ ଆମ ସାମ୍ନାକୁ ଆସିନାହିଁ।
ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।